ଧାନ ସବୁ ନଷ୍ଟ ହେଇକି ଆମର ବ୍ୟର୍ଥ ହେଇଯାଉଛି। ବହୁତ ଆତ୍ମା କାନ୍ଦି ଉଠୁଛି। ଆମର ଧାନ ଯାଉନି ମଣ୍ଡିରେ, କାହିଁ ଯାଉନି, ରହୁନାହାନ୍ତି। କିଏ କହୁଛି ଗ୍ରୁପକୁ ଦେବା, କିଏ ସୋସାଇଟି ଦେବା ଧାନ। ଆମେ ଚାଷୀମାନେ ବହୁତ ମୂଲ କଷ୍ଟ କଷ୍ଟ କରୁଛୁ। ଦାବି ପୂର୍ଣ୍ଣ କରିବା ପାଇଁ ଆମେ ଯାଉଛୁ।
ଗୁହାରିଆ ପଡୁଛ ପ୍ରଶାସନ ପାଖରେ?
ଆନ୍ଦୋଳନ
କରିବା ପାଇଁ ବାହାରିଛନ୍ତି। ଯେହେତୁ ସୋସାଇଟି ଦ୍ୱାରା ଯଦି ଆମର ଧାନ କ୍ରୟ ହେଉ ନ କରିବେ, ତାହେଲେ ଆମେ କ'ଣ କରିବା ନା ରାସ୍ତାରେ। ଏକ ଦ୍ୱିତୀୟ କଥା, ବର୍ତ୍ତମାନ ଲାଷ୍ଟ ଫାଇନାଲରେ ଆମେ ବିଡ଼ିଓଙ୍କୁ ପଚାରିବା ଯେ ଆପଣ କ'ଣ ଡିସିସନ ନେଲେ, ଆମେ ଯୋଉ 10 ଥର କମ୍ପ୍ଲେନ୍ କରିଛନ୍ତି।
ତମେ ହେଲେ ଏବେ।
କାମ କଲାନି।
ନାଇଁ, ବହୁତ କରାହେଲା ତାଙ୍କ କଥା। ହଁ, କାରୁକାର୍ଯ୍ୟ।
ଆଜି ପର୍ଯ୍ୟନ୍ତ ମଣ୍ଡି ଯାଉଥିଲା, ଆଜି ପର୍ଯ୍ୟନ୍ତ ମଣ୍ଡି ଯାଉଥିଲା ଆଜ୍ଞା। ଆଜି ଆପଣଙ୍କୁ କିଏ ଗାଈ ଗୋରୁ ଖାଉଥିଲେ ଆଜ୍ଞା, ଆମେ।
ଗ୍ରୁପ ବାଲାଙ୍କୁ ଦିଆଯାଇଛି। ଏ ସୋସାଇଟି ଛଅଟା ଆପଣମାନେ ଚିଠି କଲେ କି ସେମାନେ କି ଧାନ କ୍ରୟ କରିବା ପାଇଁ ଅଚଳ ଅଛନ୍ତି କି? କୋଉ କାରଣ ଯୋଗୁଁ? ଶୁଣନ୍ତୁ, ଟିକେ ଅଛନ୍ତି, ବସନ୍ତୁ ଆଜ୍ଞା। ସେ
ସେମାନେ ଯୋଉଠି 2000 ପ୍ରକରଣ କରୁଛନ୍ତି, ସେମାନେ ଡାଟାବେସ୍ ନିଜେ ପ୍ରସ୍ତୁତ କରିଛନ୍ତି ଚାଷୀ।